ଭଦ୍ରକ ଜିଲ୍ଲା ବନ୍ତ ବଜାରରେ ଶୁକ୍ରବାର ଏକ ବାଲି ବୋଝେଇ ଟ୍ରକ୍ ଦୁର୍ଘଟଣା ଘଟାଇଛି ଓ ଏଥିରେ ଜଣେ ଫଳ ବ୍ୟବସାୟୀ ମୃତ୍ୟୁବରଣ କରିଛନ୍ତି। ଯାହାକୁ ନେଇ ଗତକାଲିଠାରୁ ଆଜି ମଧ୍ୟାହ୍ନ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିବା ବେଳେ ଅଞ୍ଚଳବାସୀ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମୃତକଙ୍କୁ କ୍ଷତିପୂରଣ, ରାସ୍ତା ମଝିରେ ଥିବା ଡିଭାଇଡରକୁ ଭାଙ୍ଗିବା, ଦିନବେଳା ଭାରୀଯାନ ଚଳାଚଳ ବନ୍ଦ ରଖିବା ଆଦି ଦାବିରେ ଆନ୍ଦୋଳନ କରିଥିଲେ ଅଞ୍ଚଳବାସୀ।
ବର୍ତ୍ତମାନ ପାଇଁ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହେଇଥିବା ବ୍ୟକ୍ତିର ପରିବାରକୁ ଯେ ସରକାରୀ ଅନୁଦାନ ମିଳିବା ସଙ୍ଗେ ସଙ୍ଗେ ଅନ୍ୟୁନ 5 ଲକ୍ଷ ଟଙ୍କା ପ୍ରଶାସନ ତରଫରୁ ଗାଡ଼ି ମାଲିକ ଏବଂ ଇରିଗେସନ ଡିପାର୍ଟମେଣ୍ଟର ଯେଉଁ ଭୁଲ ପାଇଁ ଆକ୍ସିଡେଣ୍ଟ ହେଇଛି, ଇରିଗେସନ ଡିପାର୍ଟମେଣ୍ଟ ଏବଂ ଗାଡ଼ି ମାଲିକ ସହିତ 5 ଲକ୍ଷ ଟଙ୍କାର ଦାବି ରହିଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ରାସ୍ତାକୁ ଅବରୋଧ କରାଯାଇଛି, ସରକାରୀ ଜାଗାକୁ ଅବରୋଧ କରିକି ରାସ୍ତାକୁ ଯେଉଁ ସଂକୀର୍ଣ୍ଣ କରାଯାଇଛି, ତୁରନ୍ତ ତା ସରକାରଙ୍କ ଦ୍ୱାରା ଉକ୍ତ ଜବରଦଖଲକାରୀଙ୍କୁ ତୁରନ୍ତ ହଟାଯାଉ, ଏଭିକ୍ସନ୍ କରାଯାଉ ଏବଂ ଏଭିକ୍ସନ୍ କରିସାରିବା ପରେ ରାସ୍ତାକୁ ୱାଇଡ଼ିଂ କରାଯାଉ। ଏବଂ ଆମର ଦାବି ରହିଛି, ଯେଉଁ ଭାରିଯାନ ଚାଲୁଛି, ଏ ଭାରିଯାନ ସକାଳ 6ରୁ ରାତି 10 ପର୍ଯ୍ୟନ୍ତ କୌଣସି ଭାରିଯାନ ନ ଚଳାଯାଉ ଏବଂ ଯାହା
ଜେଲ ପାଚିର ଭଳିଆ ତିଆରି କରାହେଇଛି, ଯେଉଁଥିରେ ଆଉ ଜାଗା ରହୁନି। ଏପଟ ସେପଟ ଜାଗା କମିଗଲା। ଯେତିକି ଜାଗା ଗଭର୍ଣ୍ଣମେଣ୍ଟ ଏକ୍ୱାର କରିବା କଥା, ୱାଇଡିଂ ନେବାର କଥା, ସେତିକି ମଧ୍ୟ ଭଙ୍ଗା ଗଲା ନାହିଁ, ଅଧା ପନ୍ତରିଆ ଭାବରେ ରହିଗଲା। ତେଣୁ ଦୁର୍ଘଟଣା ଘଟିବାଟା ସ୍ୱାଭାବିକ। ତେଣୁ ଅଞ୍ଚଳବାସୀ ଯେଉଁଟା ଡିମାଣ୍ଡ କରୁଛନ୍ତି ଯେ ଡିଭାଇଡର ପ୍ରଥମେ ଉଠିଯିବା ଦରକାର, ସେଇଟା ନିହାତି ହେବା ଦରକାର। ଭଲ ଡିଜାଇନରେ ଅଳ୍ପ ଜାଗାରେ ଡିଭାଇଡର ହେବା ଦରକାର।
ଘଟଣାସ୍ଥଳରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ପୋଲିସ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ବନ୍ତ ଅତିରିକ୍ତ ତହସିଲଦାର ବିନୀତା କିସ୍କୁ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ପ୍ରମୁଖ ଉପସ୍ଥିତ ଅଛନ୍ତି। ଗତକାଲିଠାରୁ ବ୍ୟବସାୟୀମାନେ ଦୋକାନ ବଜାର ବନ୍ଦ ରଖିଥିବା ବେଳେ ଆଜି ମଧ୍ୟାହ୍ନରେ ଶବ ବ୍ୟବଚ୍ଛେଦ ହୋଇ ବନ୍ତରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।